ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ମଞ୍ଜୁ। ଆଉ କିଛି ବନ୍ଧୁ ମୋର ପଚାରିଥିଲେ ଯେ ମୋର ଯେଉଁ ଏଇ ସପୁରୀ, ଟଭା, ପତ୍ର ମାନେ କେତେ ରହୁଛି, ଆର ଗ୍ଲାସ୍ ଅଲଗା ଅଲଗା କି ନାହିଁ। ମୋର ଛୋଟ ଗ୍ଲାସ୍ରେ ବି ମୋର ସ୍ପେଶାଲ୍ ଆଖୁ ରସ। ଏମିତିକି ମୋର ଗ୍ଲାସ୍ ଅଛି, ଦେଖନ୍ତୁ, ଏଇ ଗ୍ଲାସ୍ ହେଲା ମୋର 15 ଟଙ୍କା ରହୁଛି, 250 ml। ଏଇଥିରେ ବି ମୁଁ ଦିଏ ମାନେ ସପୁରୀ, ଟଭା, ବେଲପତ୍ର ଆଉ ସ୍ପେଶାଲ୍ ମୋର ଦହି। 15 ଟଙ୍କାରେ ବି ମୁଁ ଦହି ଦିଏ ସବୁ ପକେଇକି। ତାପରେ ଇଏ ଗ୍ଲାସ୍ ମୋର ହେଲା 400 ml, ଏଇଟା ମୋର ରହୁଛି 25 ଟଙ୍କା ରେଟ୍। ଆଉ ଇଏ ହେଲା ମୋର 500 ml, ଏଇଟା ମୋର ରେଟ୍ ରହୁଛି 30 ଟଙ୍କା। ଇଏ ହେଲା 650 ml, ଏଠି ଦେଖନ୍ତୁ ବଡ଼ ଗ୍ଲାସ୍, ଏଇଟା ମୋର ରହୁଛି 40 ଟଙ୍କା। ଆଉ ଏଥିରେ ସବୁ ମିକ୍ସ କରାହେଇକି ମୋର ଦିଆ ହୁଏ, କଞ୍ଚା ଲଙ୍କା, ଅଦା। ଆଉ ଏଇଠି ତ ପତ୍ର, ବେଲପତ୍ର ସବୁ ଘର ପଟେ ରଖାହେଇଛି। ଯେହେତୁ ଖରା ହେଉଛି, ଝାଉଁଳି ଯାଉଛି। ଆଉ ଟଭା ଏଠି ଅଛି, ସପୁରୀ ବି ଅଛି। ଆଉ ଆଖୁ ତ ଏଠି ନଗଦ ଆଖୁ କଟା ହେଇକି ବାବୁ ଆଣିକି ଆସିଲେ, ଏଇଠି ଥିଲେ, ଏଇନା ଗାଧେଇକି ଖାଇ ବସିଛନ୍ତି। ଆଉ ଭାତ ଦେଇକି ଆସିଛି। ଚୁଲିରେ ରୋଷେଇ ହେଉଛି ଟିକେ, ଯେହେତୁ ଗ୍ୟାସ୍ ଅଧିକ ରେଟ୍ ହେଲାଣି, ଗ୍ୟାସ୍ ଆଉ ଆଣିବିନି। ମୋର ଛେଦା ଖତରା ହେଉଛି, ଦେଖନ୍ତୁ କେତେ ଛେଦା ବର୍ଷ ସାରା। ମୁଁ ଚୁଲିରେ ରୋଷେଇ ଚାଲିଛି। ଆଜି ମୋ ଝିଅର ଜନ୍ମଦିନ, ମୋ ସାନ ଝିଅର। ଏଇନା ରୋଷେଇ ଆରମ୍ଭ ହେବ। ଆଉ ବହୁତ ଦିନ ପରେ ବି ବନ୍ଧୁମାନେ ଦେଖା କରିକି ଯାଉଛନ୍ତି। ମାନେ କାଲି ଆସିଥିଲେ କିଛି ବନ୍ଧୁ ମୋର, 6 ମାସ ତଳେ ଆସିଥିଲେ କହିଲେ। ମୁଁ ଯେହେତୁ ଦୋକାନ ଦେଇଛି, ବହୁତ ନୂଆ ନୂଆ ଲୋକ ଆସନ୍ତି, କିନ୍ତୁ ବନ୍ଧୁମାନେ ମନେ ପକାଇ ଦିଅନ୍ତି ଯେ ଆମେ ଦୋକାନକୁ ଆସିଥିଲୁ। ଯାହା ବି ହେଲେ ହଉ ହଉ, ମାନେ ବର୍ଷେ ଦେଢ଼ ବର୍ଷ ପରେ ହେଲେ ବି ବନ୍ଧୁମାନେ ମୋ ଦୋକାନକୁ ଆସୁଛନ୍ତି। ମୁଁ ତ ଦେଖିପାରିବିନି ଆପଣମାନଙ୍କୁ, କିନ୍ତୁ ଭିଡ଼ିଓରେ ତ ମୋ ବାବୁଙ୍କୁ ମୋତେ ଦେଖିପାରିବେ। ଆଉ ଦେଖନ୍ତୁ ଏଇଠି ଆଖୁ ମେସିନ୍। ବର୍ଷା ଦିନ ହେଲେ ବି ମୋର ଦୋକାନ ଖୋଲା ରହେ। ଆମର କେବଳ ମାନେ ଏଇ ଆଖୁ ବିଜନେସ୍ ଆମର 2 ଜଣ ଯାକର। ଆମର ତିନିଟା ଯାକ ମେସିନ୍ ବି ମୋର ରଖାହେଇଛି, ଦେଖିପାରୁଛନ୍ତି। ରହୁଛି, ନମସ୍କାର।